Friends, good evening, welcome back my channel Odia blogger Khushi ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଦଶହରାରେ ମୁଁ ଆଜି ଆପଣଙ୍କ ବାଲେଶ୍ୱର ସହରର ବେଶୀ ଜାଗା ତ ନୁହେଁ, କେବଳ ମାର୍କେଟ ଉପରେ ଯେତିକି ବି ମୂର୍ତ୍ତି ହେଇଛି ଆପଣମାନଙ୍କ ସହ ସେୟାର କରିବି ଏବଂ ବାଲେଶ୍ୱର ମାର୍କେଟ ଆମେ ବୁଲିବା ପାଇଁ ଏବେ ବାହାରିବୁ। ତ ପ୍ଲିଜ୍ ଚାଲନ୍ତୁ ଦେଖିବା ଆମର କିପରି ଭାବରେ ବାଲେଶ୍ୱରରେ ପୂଜା ହେଇଛି, ମେଢ଼ କିପରି ଭାବରେ ହେଇଛି। ଏମିତିକି ତ ବହୁତ ବଡ଼ ବଡ଼ ମେଢ଼ ହୁଏ ଏବଂ ବହୁତ ଭଲ ଡେକୋରେସନ୍ ହୁଏ। ବାକି କରୋନା ପାଇଁ ଏ ବର୍ଷ ମୂର୍ତ୍ତି ବି ବହୁତ ଛୋଟ ଛୋଟ ହେଇଛି, 4 ଫୁଟ ତ ଗାଇଡ଼ଲାଇନ୍ ହିସାବରେ ହେଇଛି ଏବଂ ତାର ଯେ ଡେକୋରେସନ୍ ବି ବହୁତ କମ୍ ହେଇଛି। ତ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହୋଇ ରହିଛନ୍ତି, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ବନି ରୁହନ୍ତୁ ମୋ ଭିଡ଼ିଓରେ। ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର, କାହିଁକିନା ମୋର ଏଇଟା ଫାଷ୍ଟ ନ୍ୟୁ ଚ୍ୟାନେଲ୍। ତ ଦେଖି ଚାଲନ୍ତୁ ମୋର ଭିଡ଼ିଓ। Thank you.
ଫୁଲଟା ବଢ଼ିଆ ହେଇଛି।